ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ରୋଚକ ସ୍ଥିତି ଦେଖିବାକୁ ମିଳିଛି। ଜେଲେନ୍ସ୍କିଙ୍କୁ ନେଇ ପୁଣି ଟ୍ରମ୍ପଙ୍କର ଅସନ୍ତୋଷ ପ୍ରକାଶ ପାଇଛି। ଆମେରିକାକୁ ୟୁକ୍ରେନ୍ କୃତଜ୍ଞତା ଜଣାଉନଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କର ଅଭିଯୋଗ ପରେ ଜେଲେନ୍ସ୍କି କହିଛନ୍ତି thank you. ତେର୍ଛା ବାଣ ସହିତ ଧନ୍ୟବାଦ ଜଣାଇଛନ୍ତି ଜେଲେନ୍ସ୍କି। ଆମେ କେବେ ବି ଯୁଦ୍ଧ ଚାହୁଁନଥିଲୁ, ଯାହା ଜେଲେନ୍ସ୍କି ସ୍ପଷ୍ଟ ଭାବରେ କହିଛନ୍ତି। ସବୁ ସହଯୋଗୀଙ୍କୁ ଧନ୍ୟବାଦ ଜଣାଉଛି ବୋଲି ଜେଲେନ୍ସ୍କି କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ଏଭଳି ଦେଖିବା କି ଚିତ୍ର ସାମ୍ନାକୁ ଆସିଛି, ରୋଚକ ସ୍ଥିତି ଆମେ କହିପାରିବା। ଜେଲେନ୍ସ୍କିଙ୍କୁ ନେଇ ପୁଣି ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେ ଅସନ୍ତୋଷ ହେଉଛି କି ଆମେରିକାକୁ ୟୁକ୍ରେନ୍ କୃତଜ୍ଞତା ଜଣାଉନଥିବା ବୋଲି ଟ୍ରମ୍ପ କହିବା ପରେ ଏବଂ ତେର୍ଛା ବାଣ ମାରିଛନ୍ତି ଜେଲେନ୍ସ୍କି। ଗୋଟିଏ ମାସ ତଳେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ବିଗିଡ଼ିଥିଲା। ହ୍ୟୁମାନଙ୍କ ପାଇଁ ତାଙ୍କର ଦେଖିବା କି ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ଧଇଁସଇଁ ହେଉଥିଲେ। ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ହ୍ୟୁମାନଙ୍କୁ ଟ୍ରିଟମେଣ୍ଟ କରୁଥିବା ଡାକ୍ତର ସଞ୍ଜୀବ କର। ଡକ୍ଟର ସଞ୍ଜୀବ କର କହିଛନ୍ତି କି ମୋ ପାଖରେ ହ୍ୟୁମାନ ବର୍ଷେ ହେଲା ଟ୍ରିଟମେଣ୍ଟ ହେଉଥିଲେ। ସେ ବହୁତ ଆଲକୋହଲ ନେଉଥିଲେ ଏବଂ ତାଙ୍କ ପାଖକୁ ଆସିବା ପୂର୍ବରୁ ହ୍ୟୁମାନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ହ୍ୟୁମାନଙ୍କୁ ମେଡିସିନ ଖାଇବା, ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ। ଦେହ ଖରାପ ପରେ ବି ହ୍ୟୁମାନ କାର୍ଯ୍ୟକ୍ରମ ଜାରି ରଖିଥିଲେ। କାର୍ଯ୍ୟକ୍ରମ ନ କରିବାକୁ କହିଥିଲେ। ତୁମକୁ ହରାଇଲେ ମୋତେ ବହୁତ ବାଧିବ ବୋଲି କହିଥିଲେ। ମାସେ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶୀ ବିଗିଡ଼ିଥିଲା। 15 ଦିନ ବିଶ୍ରାମ ନେବା ପାଇଁ ହ୍ୟୁମାନଙ୍କୁ ଦେଇଥିଲେ ପରାମର୍ଶ। ହ୍ୟୁମାନଙ୍କୁ ପରିବାର ବାବଦରେ କେବେ ପଚାରିନି। ତାଙ୍କ ମା କିମ୍ବା ପରିବାରର କୌଣସି ସଦସ୍ୟ ଦିନକ ପାଇଁ ମେଡିକାଲକୁ ଆସିନଥିଲେ। ଅବସ୍ଥା ବେଶୀ ଖରାପ ହେବାରୁ ଗତ 14 ତାରିଖରେ ତାଙ୍କ ମା ଆସିଥିଲେ। ପୂର୍ବରୁ ତାଙ୍କର କର୍ମଚାରୀମାନେ ହ୍ୟୁମାନଙ୍କୁ ହସ୍ପିଟାଲ ଆଣୁଥିବା କହିଛନ୍ତି ଡକ୍ଟର ସଞ୍ଜୀବ।
ମୁଁ 2024 ଦେଖୁଥିଲି, ସେ ତାଙ୍କର ପାଣି ଟଣା ନଥିଲା, ମଝି ମଝି ଆସନ୍ତି ଆଉ ଏତେ ତାଙ୍କର ପେଟ ପାଣି ମଧ୍ୟ କମିଥିଲା, ଗୋଡ଼ ଫୁଲା କମିଥିଲା। କିନ୍ତୁ ଲାଷ୍ଟ ମାସେ ଭିତରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ଗୋଟେ ଇନଫେକ୍ସନ୍ ହଉ, ଆଇଦର ନିମୋନିଆ ହଉ କି ଭାଇରସ୍ ଇନଫେକ୍ସନ୍ ହଉ, ଯେକୌଣସି ଇନଫେକ୍ସନ୍ ହେଉଥାଉ, ଯେଉଁଟା ତାଙ୍କୁ ପ୍ରେସିପିଟେଟ୍ କରିଛି। ଏଥିରେ କ'ଣ ନା ନିହାତି ତାଙ୍କୁ ରେଷ୍ଟ ଆବଶ୍ୟକ ଥିଲା, ଖାଇବା ପିଇବା ଦରକାର ଥିଲା, ଆଉ ମାନେ ଦେହକୁ ଜଗିବା ଦରକାର ଥିଲା, ଯେଉଁଟା ସେ କରିପାରୁନଥିଲେ।
ଏମିତି ଅବସ୍ଥାରେ ସାର୍ କେମିତି ଷ୍ଟେଜ ଶୋ କରିପାରୁଥିବେ ଏବଂ ଭାବୁଛନ୍ତି କେତେ ସହଜ ବା କେତେ କଷ୍ଟ ହଉଥିବ, ବା ଆପଣ ସେ ବାରଣ କରିଥିଲେ ସାର୍ ରେଷ୍ଟ ପାଇଁ ନେବା ପାଇଁ?
ଡେଫିନେଟଲି ମୁଁ ତାଙ୍କୁ ବହୁତ ବାରଣ କରିଥିଲି। ମୁଁ କହିଲି ଟୋଟାଲି 15 ଦିନ ରେଷ୍ଟ ନିଅ, କିଛି କାମ କରନି, କାହିଁକିନା ତୁମକୁ ଯଦି ହରେଇବ, ଓଡ଼ିଶା ଗୋଟେ ରତ୍ନକୁ ହରେଇବ, ତୁମେ କିଛି ସମୟ ପାଇଁ ତୁମ ପଇସା ଇନକମ୍ ହଁ ଲାଗିବ, ମୋ ଇନକମ୍ ବନ୍ଦ ହେଲା, କିନ୍ତୁ ଜୀବନ ସାରା ତୁମେ ଇନକମ୍ କରୁଥିବ। ସେଥିପାଇଁ ତାକୁ ବହୁତ ବାରଣ କରିଥିଲି। କିନ୍ତୁ ଯେହେତୁ ସେ ୱାର୍କହୋଲିକ୍ କହିବାକୁ ଗଲେ, ସେମାନେ ସଙ୍ଗୀତ ଯଦି ପ୍ରୋଗ୍ରାମ୍ ଅଛି ଆଉ ବସି ପାରୁନଥିଲେ, ମାନେ ଅଥୟ ହେଉଥିଲେ, ମୁଁ କେଉଁଠି ଯିବି, କ'ଣ କରିବି, କ'ଣ ନାହିଁ। ଆଉ ମୋତେ ଲାଗେ ସେ ନିଜର ମାନେ କାମଟାକୁ ଏତେ ମାଇଣ୍ଡଟା ବିନିଯୋଗ କରୁଥିଲେ ଯେ ସେ ଟୋଟାଲି ମାନେ ଆମ କଥାକୁ ହଁ କହିବୁ ଗୋଟେ କଥା, ଆଉ ବାଧ୍ୟ ତ କରିପାରିବନି, ଗୋଟେ ବଡ଼ ସେଲିବ୍ରିଟି ମୁଁ ବେଶୀ କହିକି ବାଧ୍ୟ କରିପାରିବନି, ଯେଉଁଟାକି ତାଙ୍କ ଭାଗ୍ୟରେ ହେଲା।
ସେ ଜନ୍ମରୁ ଦିବ୍ୟାଙ୍ଗ, ଗୋଟିଏ ଗୋଡ଼ ନାହିଁ, ହାତର ଆଙ୍ଗୁଠି ନାହିଁ, କିନ୍ତୁ ହାର ମାନି ନାହାନ୍ତି। ପ୍ରବଳ ଇଚ୍ଛା ଶକ୍ତି ତାଙ୍କୁ ବିଶ୍ୱ ଦରବାରରେ ନୂଆ ପରିଚୟ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୋନାଲି ସ୍ୱାଇଁ କୃତ୍ରିମ ଗୋଡ଼ ସାହାଯ୍ୟରେ ଦୁଃସାହସିକ ଜଳକ୍ରୀଡ଼ାରେ ସାଉଁଟିଛନ୍ତି ଅନେକ ସଫଳତା। ନଭେମ୍ବର 30ରୁ ଓମାନରେ ଆରମ୍ଭ ହେବାକୁ ଥିବା ୱାର୍ଲଡ ସେଲିଂ ଚାମ୍ପିଅନସିପ୍ରେ ଓଡ଼ିଶାରୁ ଭାରତ ପାଇଁ ଭାଗ୍ୟ ପରୀକ୍ଷା କରିବେ ମୋନାଲି। ଏଥିପାଇଁ ସେ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
ସେ ଦିବ୍ୟାଙ୍ଗ ନୁହନ୍ତି, ଦିଗଦର୍ଶକ। ସେ ଦୁର୍ବଳ ନୁହନ୍ତି, ସେ ଅନ୍ୟ ପାଇଁ ଉଦାହରଣ। କେନ୍ଦ୍ରାପଡ଼ା ଜିଲ୍ଲାର ମୋନାଲି ସ୍ୱାଇଁ ଜନ୍ମରୁ ଗୋଟିଏ ଗୋଡ଼ ଓ ହାତର ଆଙ୍ଗୁଠି ନଥିଲେ ବି ହାର ମାନିନାହାନ୍ତି ମୋନାଲି। କୃତ୍ରିମ ଗୋଡ଼ ସାହାଯ୍ୟରେ ଦୁଃସାହସିକ ଜଳକ୍ରୀଡ଼ାରେ ସାଉଁଟିଛନ୍ତି ଅନେକ ସଫଳତା। ସବୁଠୁ ବଡ଼ କଥା ହେଉଛି, ନଭେମ୍ବର 30ରୁ ଓମାନରେ ଆରମ୍ଭ ହେବାକୁ ଥିବା ୱାର୍ଲଡ ସେଲିଂ ଚାମ୍ପିଅନସିପ୍ରେ ଓଡ଼ିଶାରୁ ମୋନାଲି ଭାରତକୁ ପ୍ରତିନିଧିତ୍ୱ କରିବେ। ଜଣେ ପାରା ସେଲର ଭାବେ ସେ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି। ଏଥିପାଇଁ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଦିନରାତି ଅଭ୍ୟାସ କରୁଛନ୍ତି ମୋନାଲି। ପୂର୍ବରୁ ମହୀଶୂର, ମାଲେସିଆରେ ଅଭ୍ୟାସ କରିଥିବା ଓ ପଦକ ଜିତିଥିବା ମୋନାଲି ଏବେ ଓଡ଼ିଶା ୟାଚିଂ ଆସୋସିଏସନ ଓ ରାଜ୍ୟ କ୍ରୀଡ଼ା ବିଭାଗ ସହଯୋଗରେ ମହାନଦୀରେ ଭିନ୍ନ ଭିନ୍ନ କୌଶଳ ଶିଖି ଓମାନ ପାଇଁ ପ୍ରସ୍ତୁତ ହେଉଛନ୍ତି।
ମୈସୁର ଗଲୁ, ମୈସୁରରେ ସେଠି ପ୍ରାକ୍ଟିସ୍ କଲୁ 15 ଦିନ। 15 ଦିନ ପ୍ରାକ୍ଟିସ୍ କରି ତାଙ୍କ କର୍ଣ୍ଣାଟକ ଷ୍ଟେଟ୍ ପିଲାଙ୍କୁ ଆମେ ହରେଇକିରି ଗୋଲ୍ଡ ମେଡ଼ାଲ ଗୋଟେ, ସିଲଭର ମେଡ଼ାଲ ଗୋଟେ ଜିତିଥିଲୁ। ତାପରେ ମୋର ସିଲେକ୍ସନ୍ ହେଇଥିଲା ଆମର ଯେତେବେଳେ ଏସିଆନ୍ ଥିଲା, ସେଇଠି ଆମେ ପାର୍ଟିସିପେଟ୍ କରିବା ପାଇଁ ଆମେ ମାଲେସିଆ ଯାଇ ଟ୍ରେନିଂ ନେଇକି ଆସିଲୁ। ଆଉ ଏସିଆନରେ ପାର୍ଟିସିପେଟ୍ କରି ଗୋଟେ ସିଲଭର ମେଡ଼ାଲ ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ ମୁଁ ଜିତିଲି।
ବେକରେ ଝୁଲିଥିବା ଏହି ପଦକଗୁଡ଼ିକ ବୟାନ କରୁଛି ମୋନାଲିଙ୍କର ପ୍ରତିଭା। ମୋନାଲିଙ୍କ ସହ ଭବାନୀପାଟଣାର ନରେଶ ମଙ୍ଗରାଜ ବି ଏହି ଚାମ୍ପିଅନସିପ୍ ପାଇଁ ଚୟନ ହୋଇଛନ୍ତି। ଡବଲ ସେଲିଂରେ ମୋନାଲି ଓ ନରେଶ ପ୍ରତିଯୋଗିତା କରିବେ। ପ୍ରତିପକ୍ଷରେ ମାଲେସିଆ, ଭିଏତନାମ, ଥାଇଲାଣ୍ଡ, ଫ୍ରାନ୍ସ ଭଳି ଦେଶରେ ଖେଳାଳି ରହିଥିଲେ ବି ଉଭୟ ଖେଳାଳି ଭାରତ ପାଇଁ ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଏସିଆନ୍ ଇନକ୍ଲୁସିଭ୍ ସେଲିଂ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିବାରୁ ମୋନାଲି ଓମାନରେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ସ୍କୁବା ଡାଇଭର ସବୀର ବକ୍ସ।
ଟେକ୍ନିକ୍ସ ତ ଆମକୁ ବେସିକ୍ ସେଲିଂ ତ ଜଣା ଅଛି, ବଟ୍ ଯୋଉ ରୁଲ୍ସ ରେଗୁଲେସନ୍ସ ଅଛି, ମାନେ rules regulations point to point, word to word ଜାଣିବାର ଜରୁରୀ। ଆମକୁ ଛୋଟିଆରୁ ଛୋଟିଆ ଜିନିଷ ବି ଯେମିତିକି ମିଷ୍ଟଅପ୍ କରିବାର ନାହିଁ, ବଟ୍ ଆଡଭାନ୍ସ ଲେଭେଲରେ ସେଲ୍ ସେଟିଂ ଯେମିତି ହୁଏ, ସେଗୁଡ଼ାକ ଆମେ ପ୍ରାକ୍ଟିସ୍ କରୁଛୁ।
ମୁଁ ବହୁତ ଗର୍ବ ଅନୁଭବ କରେ ତାଙ୍କୁ ନେଇ। ସେ କେବଳ ପାରା ସେଲର ନୁହନ୍ତି, ସେ ଜଣେ ବହୁତ ଭଲ ସୁଇମର, ପାରା ସୁଇମର ଏବଂ ନ୍ୟାସନାଲ ମେଡାଲ୍ସ ଏବଂ ଷ୍ଟେଟ୍ ମେଡାଲରେ ଭରି ରହିଛି ତାଙ୍କ ପାଖରେ। ବର୍ତ୍ତମାନ ରିସେଣ୍ଟଲି ହାଇଦ୍ରାବାଦରେ ନ୍ୟାସନାଲ ସୁଇମିଂ ଚାମ୍ପିଅନସିପ୍ରେ, ନ୍ୟାସନାଲ ପାରା ସୁଇମିଂ ଚାମ୍ପିଅନସିପ୍ରେ ସେ ପୁଣି ଆଉଥରେ ସିଲଭର ମେଡାଲ ନେଇକି ଆସିଛନ୍ତି ଓଡ଼ିଶା ପାଇଁ।
ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଜାତୀୟ ସୁଇମିଂ, ଏସିଆନ୍ ସେଲିଂରେ ଅନେକ ପଦକ ହାସଲ କରିଥିବା ମୋନାଲି ଏବେ ବିଶ୍ୱ ସେଲିଂ ପ୍ରତିଯୋଗିତାରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଦେଶ ପାଇଁ ଗୌରବ ଆଣିବା ଆଶାରେ ରହିଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।